ଶୁଣ।
রেডি করু, রেডি করু। একটু অঙ্গনবাড়ি কেন্দ্রের কাজ বন্ধ করার জন্য লিখিত অভিযোগ হয়েছেন গো।
ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ କୁସୁମୀ ବ୍ଲକ ଏକ ଅଛନ୍ତି। ସେଇ ବ୍ଲକର କେରଣ ଗାଁରେ ଅଛନ୍ତି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର। ଏବେ ସେଇ କେନ୍ଦ୍ର ଶିଶୁ ଆଉ ପ୍ରସୂତିମାନଙ୍କ ପାଇଁ ଗୋଟେ ମରଣ କେନ୍ଦ୍ର ହେଇଯାଇଛନ୍ତି। ହେଲେ ମରଣ ପାଇଁ ଏକା ସେଠିକି ଆଇବେ।
অঙ্গনবাড়ি কেন্দ্রকে নিয়ে এরকম অভিযোগ বিষয় একটু খুলে বলুন তো।
ସେଇ ଖେରଣ ଗାଁରେ 80 ଦଶକରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ହେଇଥିଲେ। ସେବେଠାରୁ ସେଇ କେନ୍ଦ୍ରକୁ ଛୋଟ ଛୋଟ ଶିଶୁମାନେ ଏକା ଆଉଥିଲେ। ଗର୍ଭବତୀ ପ୍ରସୂତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଟୀକାକରଣ କାର୍ଯ୍ୟ ମଧ୍ୟ ହେଉଥିଲେ।
ବୋଲେ ହଉଥିଲା ବୋଲି କ'ଣ ସବୁବେଳେ ହବ କିଆ?
এই তো সব অঙ্গনবাড়ি কেন্দ্রের কাজ, অত পুরনো কেন্দ্রের অসুবিধা কোথায়?
ଏବେ ସେ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ଅଭାବରୁ ଛାତ ଆଙ୍କୁରିକି ଅନେଇଛନ୍ତି। ଛାତରୁ ସିମେଣ୍ଟ କଂକ୍ରିଟ ଖସିବା ସହିତ ବର୍ଷା ହେଲେ ପାଣି ସବୁ ଗଳଗଳ ହେଉଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବଡ଼ ବିପଦ ସଂକୁଳ ଆକା ହେଇପଡ଼ୁଛନ୍ତି। କଥାରେ ନାଇଁ କି ରାପ, ସିମେଣ୍ଟ କଂକ୍ରିଟ ଲଡ଼ି ଖେଳ, ବର୍ଷା ପାଣି ଏଠି ଭାରି ଦୁର୍ବଳ ବୋଲେ।
ওটা নয় গো, সিমেন্টে কংক্রিট বাড়ি দুর্বଳ, ବର୍ଷା ପାଣି ଏଠି ଲହଡ଼ି ଖେଳ। ଯଦି ଅଙ୍ଗନବାଡ଼ି କେନ୍ଦ୍রের এরকম অবস্থা, প্রশাসন মরামতি করেন না কেন?
ଏଇ ଜରାଜୀର୍ଣ୍ଣ ଘରଟି ଏବେ ସମସ୍ତଙ୍କ ପାଇଁ ଅସୁରକ୍ଷିତ ହେଇପଡ଼ୁଛନ୍ତି। ଅଭିଯୋଗ ପରେ ବି ମରାମତି କରାଯାଉନି କି ବିକଳ୍ପ ବ୍ୟବସ୍ଥା ମଧ୍ୟ ହେଉନାହାନ୍ତି। ସେଥିପାଇଁ ଗ୍ରାମବାସୀ ଅଭିଯୋଗ ପତ୍ର କେନ୍ଦ୍ରକୁ ଆଗା ଦେଇଛନ୍ତି। ବୋଲେ ଏଟା ଆମର ମିଳିତ ପ୍ରେମ ପତ୍ର।
গ্রামবাসীরা কি রকমের অভিযোগপত্র দিয়েছেন, উদ্দেশ্যটা কি গো?
ଗ୍ରାମବାସୀ ଲେଖିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ର ଏବେ ଜରାଜୀର୍ଣ୍ଣ ଆଉ ଅସୁରକ୍ଷିତ, ଯେକୌଣସି ସମୟରେ କିଛି ବି ଗୋଟେ ଦୁର୍ଘଟଣା ଘଟିପାରନ୍ତି। ତେଣୁ ଆମର ପିଲାକୁ ଜାଣି ଶୁଣିକି ଆମେ ମୃତ୍ୟୁ ମୁଖକୁ ଠେଲି ଦେଇପାରିବୁନୁ। ଏଣିକି କେନ୍ଦ୍ର ଆଉ ବ୍ଲକ ପ୍ରଶାସନ ଯାଟା କରିପାରିବେ। ହେଲେ ତମ କେନ୍ଦ୍ର ତମ ପାଖରେ, ଆମ ପିଲା ଆମ ଗୋରେ।
এ নিয়ে ব্লক প্রশাসন ତୁরନ୍ତ পদক্ষেপ নিতেই চাই।
ଯଦି ଏ ବିଷୟରେ ପ୍ରଶାସନ ଅବଗତ ଅଛନ୍ତି, ତେବେ ଜଲ୍ଦି ନିଦ୍ରୁ ଏକା ଉଠନ୍ତୁ ଆଉ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିକି ଉଚିତ ପଦକ୍ଷେପ ନିଅନ୍ତୁ। ପିଲାମାନଙ୍କର ଏ କେନ୍ଦ୍ରକୁ ତୁରନ୍ତ ମରାମତି କରିକି ପୁନର୍ବାର ଚାଲୁ କରିବା ପାଇଁ ଆପଣ ଡିସିସନ୍ ନିଅନ୍ତୁ। କଥାରେ ନାହିଁ କି ଅଙ୍ଗନବାଡ଼ିକୁ ପିଲା କବାଡ଼ି, ସେଇଠି ଖେଳିବେ ଦେଲେ ସଜାଡ଼ି ବୋଲି।
ওটা নয় গো, ଅଙ୍ଗନବାଡ଼ିକୁ ଦେଲେ ସଜାଡ଼ି, ପିଲାଏ ଖେଳିବେ ସେଠି କବାଡି।